କଂସା ବାସନ ସୁଲଭ, ଶ୍ରୀ ଗଣେଶ ବାସନ ଦୋକାନ। ଏଠି କଂସା ବାସନ ସୁଲଭ ଦରରେ ମିଳେ।
ବୁଲିବାର ମଜା ନିଅନ୍ତୁ, ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ତ ସମସ୍ତଙ୍କୁ ମୋତେ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟାଇମ୍ ଆସିକି 10 11ଟା 48 ହେଇଗଲାଣି। ଭିଡ଼ିଓଟି ଅପଲୋଡ଼ କରୁଥିଲି ମୁଁ, ନାହିଁ, ଡାଟା ଅଫ୍ କରିକି ଆଣିଲି ଘରକୁ। ବର୍ତ୍ତମାନ ଆମେ ଗୋଟେ ଆଡ଼େ ବାହାରି ଯିବା ପାଇଁ। ଆପଣମାନେ ଗଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଜି ଖାଇ ପିଇକି ସବୁ ବାହାରିବୁ। ପାଇନା ଏଠି ଆଳୁ, ବାଇଗଣ, ସାରୁ, ଚିଙ୍ଗୁଡ଼ି ଶୁଖୁଆ ପକେଇକି ପୋଇ ରାଇ କରିଛି। ମାଂସ ତରକାରୀ କାଲିର ଥିଲା, ଖାଉଛନ୍ତି, ଗରମ କରି ସେ ଖାଉଛନ୍ତି। ସେ ଖାଇସାରିଲା ପରେ ଆମେ ଖାଇବୁ। ତ ଯିବାକୁ ରେଡ଼ି ହେଇଗଲି ବର୍ତ୍ତମାନ। ତ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆମ ପରିବାର ସମସ୍ତେ, ଭାଇ, ମୋ ଦେଢ଼ଶୁର, ମୋ ଯା, ସାନ ଯା, ସାନ ଦିଅର ସମସ୍ତେ। ଆଉ କେବଳ ସଭା ସାନ ଦିଅର ଯାହାର ଜ୍ୱର ହେଉଛି, ସେ ଯାଇପାରିବନି। ଆଉ ସେ ଆଜି ମେଡ଼ିକାଲ ମେଡ଼ିସିନ ଧରିକି ଆସିଛି। ଆଉ ଟୋଟାଲ୍ ଆଉ ସମସ୍ତେ ଯିବୁ, ତିନି ଭାଇ ଯାକ। ତ ଚାଲନ୍ତୁ, ଟିକେ ଟିକେ ମଜାମସ୍ତି ହେବ। ମୋ ବଡ଼ ଯାଙ୍କର ବଡ଼ ଭଉଣୀ ବି ଆସିଛନ୍ତି, ଆମ ଭେଣେଇ ବି ଆସିଛନ୍ତି। ସମସ୍ତେ ସାଙ୍ଗ ହେଇକି ଯିବୁ। ମୁଁ କହିଲି ସେଠି ମଜାମସ୍ତି ହେବ। ଆଉ ମନ୍ଦିରରେ ମୋର ବହୁତ ଅରୁଆ ଡାଲମା ଖାଇବାର ବହୁତ ଇଚ୍ଛା ଅଛି। ମନ୍ଦିରରେ ଅରୁଆ ଡାଲମା ଦିଆହେଉଛି ନାହିଁ କେଜାଣି। ମୋର ଇଚ୍ଛା, ମୁଁ କେବଳ ଯାଉଛି ଅରୁଆ ଡାଲମା ହିଁ ଖାଇବା ପାଇଁ, ଆଉ କିଛି ନାହିଁ। ପଇସା ଦେଇକି ହଉ ପଛେ ଖାଇକି ଆସିବି। ଜାନ ତମେ ଯାଉଛ ଯାଉଛ, ଚାଲ ଯିବୁ। କିଏ କଥା ବଡ଼ କଥା କହିଲା ମୋ ଧନ ଦେଖି। ହଉ, ମୁଣ୍ଡ ହଁ ବାବା ସାଙ୍ଗେ।
ଆମେ ଆଡ଼େ ଜାଗା ହଉନି।
ଚଷମା ନେଇଯା, ଚଷମା ନେଇଯା।
ଭଲ। ଆଉ କଣ, ଇଏ ତ ବଢିଆ, ଜାଣିଛ ନାଇଁ ଗାଉଁଲି ଆଉ।
ବିକାଶ।
ନ ଦେଖିଲା ବେଳ ଭାଇନା ତୋର ନଉଛନ୍ତି, ଜାଣିଲ କି ଭାଇନା?
ମୋର ଦେଖି ତୋ ନା ରାଣ ଆଖି।
ଭଲ ତ ଝିଅ ସମାନ ସମସ୍ତେ ଟିକେ ଭାଗ।
ଦେଖି ଦେଖି, ଆଉ ପୁଣି ଆଉ କାହାର ଲେଟ୍ ହେଲା? ହଁ, ଆଉ ତ କୋଉଠିକି ଡାକୁନା। ଆଉ କଣ ଥାନ୍ତା କି ମୋର? ଭାଇନା ଓକେ। ଓ, ତମର ଏତିକ କେତେ ହଗ ମତ କଥା ବାହାରିବ। ଆଉ ଡ୍ରେସିଂ କରୁଛନ୍ତି ଏକାଥରକେ। ହଁ, ଯା ଯା। ମୋ ପୁଅକୁ ଭାଇନା ତମେ ନେଇଯା, ସେ ଜୀବନ ଜାନା ଆଡ଼ରେ। ନାଇଁ, ତମେ ଭାଇନା ଆଡ଼େ ବସିବ, ତମେ ଭାଇନା ଆଡ଼େ ବସିବ। ସର ସର, ଯାଉନୁ ତୁ। ଓ, ମୁଁ ଯାଉଛି। ଭାଇନା ନାନୀର ଗାଡ଼ି ଚଲାଉଥିଲେ, ହିରୋ ହିରୋଇନ ମାଗିଛନ୍ତି। ସମସ୍ତେ ବାହାରି ପଳେଇ ଆସିଲେ। ଦେଖନ୍ତୁ, ଆଗରେ ବି ଯାଉଛନ୍ତି ଜ୍ୱାଇଁଙ୍କ ଭାଇନା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଚଣ୍ଡେଶ୍ୱର। ଦେଖ, ଯାତ୍ରା ପଡ଼ିଆ, ଆଖୁ ବିକା ହେଉଛି। ଏ ଲୋକ ଚଣ୍ଡେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ଆସିକି। ଚଣ୍ଡେଶ୍ୱର ମନ୍ଦିର। ସବୁ ପଡ଼ିବ ଚଣ୍ଡେଶ୍ୱର ପୋଖରୀ।
ଆମ ଗାଁ ଚଣ୍ଡେଶ୍ୱର ମନ୍ଦିର।
ଆପଣମାନେ ଯଥେଷ୍ଟ କିଛି ପ୍ରଦାନ କରନ୍ତୁ, ପ୍ରଭୁ ଚଣ୍ଡିଠାକୁରଙ୍କର ଅପାର କରୁଣା ଲାଭ କରନ୍ତୁ। ଆପଣମାନେ ପରିଲକ୍ଷିତ କରନ୍ତୁ, ଏ ପବିତ୍ର ପୀଠର କୈବର୍ତ୍ତମାନେ କେବଳ ଦାନ ପରିଚୟ ଭାବେ
ରୁଦ୍ର।
ଭକ୍ତ ପବିତ୍ର ପୀଠର ଉନ୍ନତି ନିମନ୍ତେ ମୁକ୍ତ ପ୍ରଦାନ କରୁଛନ୍ତି ଆଜି।
ମନୋକାମନା ପୂର୍ଣ୍ଣ କର। ଗ୍ରହ ଶାନ୍ତି କର, ତାଙ୍କ ପରିବାର ମନୋକାମନା ପୂର୍ଣ୍ଣ କର। ଓମ୍ ନମଃ।
ଚଣ୍ଡେଶ୍ୱର ରାଧାକୃଷ୍ଣ ମନ୍ଦିର। ନାଗ, ପିତ୍ତଳ ନାଗ ଥୁଆ ହେଇଛନ୍ତି ଦେଖ ନା, ପିତ୍ତଳ ନାଗ ଠାକୁରାଣୀ। ଏଇଟା କୁହଟା।
କରିଥିଲେ। ଯୋଉ ଗଣ୍ଡି ଓଷା ଯେତେବେଳେ କରିଥିଲେ, ଗୋଟେ ଗୋଟେ ବକତ ଯୋଉ ଖାଉଥିଲେ, ତାଙ୍କ ପାଇଁ ଖାଲି ଧଳା ଅନ୍ନ ହଉଥିଲା। ଆଉ ଏଇଟା ଦିଅଙ୍କର ନୀତି ଭୋଗଟା, ଏଇଟା ଭିତର ଭୋଗଟା।
ଏଇଠି ଏଇ ଠାକ ଦିଆହଉଛି ନା ଆଉ କୁଆଡ଼େ ଦିଆହଉଛି?
ହଁ।
ଏଇ ଜାଗାରେ ଏଇ ଠାକ ଦିଆହଉଛି ନା ଆଉ କୁଆଡ଼େ ଦିଆହଉଛି?
ଏଇଠି ନବ, ନହେଲେ ନାଇଁ। ଏଠି ଆଉ କିଏ ଦଉନାହାନ୍ତି।
ଖାଲି ତମେ ଦଉଛ?
ଖାଲି ଆମର ପରା ପାଳିଆ ପୁଳେ ପାଳିଆ ପୂଜାରୀ ପରା।
ହଁ, ଖଲି ଦଉଛ ତମେ?
ହଁ।
ହଁ, ହଉ। ବାପା, ଏ ଯୋଉ ଲଗିଆ ତମର।
ପ୍ରଭୁ ଚଣ୍ଡିଠାକୁରଙ୍କର ଅପାର କରୁଣା ଲାଭ କରନ୍ତୁ।
ଶୁଣୁନା, କଣ ପାଇଁ କହିଲି? 7 ଜଣ ଖେଳିଆ ଲୋକ ଆଇଥିଲେ, 17 ଜଣ, 17ଟା ମିଲ୍ ହେଇଥିଲା, ବୁଝିଲ? ତାଙ୍କୁ କୁହାହେଲା, ଆମେ ଗୋଟେ ହସିକି ମଜାକରେ କହିଲୁ, 17 ଜଣ ମିଲ୍ 5 ଜଣ ଦେଲେ, 7 ଜଣ ଏ ପିଲା ଖାଇବୁ 20 ଟଙ୍କା। 50 ଟଙ୍କାଟା କେତେ ମା? ଭୋଗ, ଡାଲି, ଖଟା, ଶାଗ, କେତେ ପଇସା ପଇଲା? ହୋଟେଲରେ ଖାଇଲେ କେତେ ଟଙ୍କା? 200, 300 ଯାଉଛି। ଏଇ ଯୋଗୁ ବନ୍ଦ ହେଇଗଲା।
ଚଣ୍ଡେଶ୍ୱର ମନ୍ଦିର ଅରୁଆ ଡାଲମା ଶାନ୍ତିରେ ଖିଆ ହେଇଗଲା। କେଉଁଦିନ ଆଶା ଥିଲା ଅରୁଆ ଡାଲମା ଖାଇବି ବୋଲିକା। ତ ଦେଖନ୍ତୁ, ଖିଆ ପିଆ ସରିଲା, ଚାଲ ପୁଣି ବଜାରରେ ଆଉ କ'ଣ ଖାଇବାର ଅଛି। ଜୟ ଜଗନ୍ନାଥ। ଚଣ୍ଡେଶ୍ୱର ବହୁତ ବଡ଼ ମନ୍ଦିର। ମନ୍ଦିର ଦିଆହେଇଛି। କଂସା ବାସନ ସୁଲଭ, ଶ୍ରୀ ଗଣେଶ ବାସନ ଦୋକାନ। ଏଟା କଂସା ବାସନ ସୁଲଭ ଦରରେ ମିଳେ।
ବୁଲିବାର ମଜା ନିଅନ୍ତୁ, ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ଚଣ୍ଡେଶ୍ୱର ତ ଆଖୁ ଫେମସ, ଆଖୁ, କଇଁଥ।
ହଁ, ଆଉ 2 ଦିନ ଭିତରେ।
ହାଲି ହାଲି ଚାଲି ଚାଲି ବଡ଼ ବସିକି ଗାଡ଼ି ଷ୍ଟାଣ୍ଡରେ ବସୁଛୁ ଆମେ। ସେମାନେ ସବୁ କୁଆଡ଼େ ଯାଇଛନ୍ତି ଦେଖିବା ପାଇଁ। କେତେ ବାଇକ୍ ଫାଇକ୍ ଦେଖନ୍ତୁ ସବୁ, ଏଟା ବାଇକ୍ ଷ୍ଟାଣ୍ଡ। ତ ଯିବୁ ଭାରି ଘରକୁ ଏଥର। ଘରେ ପାଇଲା ପରେ ଆପଣଙ୍କ ସହ କଥା ହବୁ। ହାଲି ଗଲାଣି ପ୍ରବଳ। ଆଜି ଗଲେ ପୁଣି କାଲି ପୁଣି ଛାଡ଼ିକି ପରଦିନ ଯିବୁ କଟକ। ଏଟା ତାଙ୍କ ରୁମ୍। ଏ ତମ ଭାଉଜଙ୍କ ରୁମ୍ ତାହେଲେ।
ଆସିକି ରୋଷେଇ ହେଲି ଆସିକି ଛତୁ ପନିର।
ଏଇଟା କଣ ବାପା ରୁମ୍ ନା ଯେ?
ଏନା ରିପୁର ଭାଇ ରୁମ୍।
ଓହୋ, ଏରା ସବୁ ଆଉଟ୍ ହବ ତାଙ୍କ ଘରଣୀ ଆଇଲା ପରେ ଆଉ।
ସେ ଖଟ ଦିଟା ସିଆଡ଼େ ସବୁ ଆଉଟ୍ ହବ ଆଉ ଆମ ବାରିଆଡ଼େ ଏଇଟା।
ଏରା କଣ? ଏରା କଣ ଡବଲ ସିଡ଼ି କଣ ହେଇଛି?
ଡବଲ।
ସିଢି ହେଇଛି, ଗୋଟେ ସିଢି ହେଇଥିଲା ଯେ ଯୋଉ ଅସୁବିଧା ହେଲା ବୋଲି ଆଉ ଗୋଟେ ସିଢି କଲେ।
ଓହୋ, ଯିବା ଆସିବା କରିବା ପାଇଁ।
ଦୋକାନଟା କରିଦେଲେ ଆଉ।
ସେ କିଏ ସେ ପାଟା କଲେନି, ନହେଲେ ଦେଖିଲେନି ଦେଖିଲେନି ବାହାରେ ଯାଉଛି।
ହଁ ମ, ସେ ହେଲା।
ତାଙ୍କ ଗାଁ ପାଖରେ ରହିବେ।
ପିଇ ପିଇ ଦେ ଥଣ୍ଡା।
ସିଏ ବି ଆଇଥିଲେ।
ସମସ୍ତେ।
ଟ୍ୱିଙ୍କଲି, ମାମୁଁ ମାମୁଁ ରହିବ ଟି? ଏ ଟ୍ୱିଙ୍କଲି।
ତାର ଦିଆ ଅଇଖା ତାର ଆଉ କଣ ଆମେ।
ଏଇଥିରୁ ପିଇବାର ନୂଆ।
ନା ତ ସେ ଆଣୁଛି।
ଆମ ପଡ଼ିଶାର ଜଣେ ମାଆଙ୍କ ବାପ ଘରେ ଆମେ ଆସି ବସିଛୁ। ତାଙ୍କ ରୋଡ଼ ସାଇଡ଼ରେ ଘର। ମୁଁ ଡାକିଲେ, କହିଲେ ଆସ ଆମ ଘରକୁ। ମୁଁ ଦେଖିନଥିଲି, ମୁଁ ଜମା। ତୁ ଆଇଥିଲୁ? ତାଙ୍କ ବସିଥିଲେ ଜାଣିଥିଲେ, କହିଲେ ଆସ, ମୁଁ ଆଜି ପଳେଇବା। ଆଉ ତାଙ୍କ ବଡ଼ ଭାଇର ରୁମ୍ ଏଇଟା।
ଗୋଟେ ଗୋଟେ।
ଆଉ ଖାଇଦିଅ, ଖାଇଦିଅ, ଜଳ ଜଳ ଖାଇଦିଅ ସିଙ୍ଗିଡ଼ା।
ଗାଡ଼ି ଚାଲିଲାଣି।
ଡାକେ ନନା, ଡାକେ, ଯିବା ହାରି।
ମୁଁ ଏଇଟା ସବୁ ଦିନ କରିକି କଷେଇ ଖାଇଥାନ୍ତି।
ହଁ, କହିଲେ ମୁଁ କଷି ଦେଇଥାନ୍ତି ସବୁତିକ।
ଗୋଟେ ଦିନ କରିବା, ପଇସା ପତ୍ର ହଉ। 2 କିଲୋ ମାଂସ ଆଣି ସକାଳୁ ରାନ୍ଧା ହବ, ଖାଲି କଷେଇ ମୋ ପାଇଁ କିଲୋ ରଖିବି, ତମେ ଝୋଳ କରିକି ଖାଇବ।
ସତରେ?
ହଁ।
ଭାଇନାଙ୍କର ମାଂସ ବହୁତ ପ୍ରିୟ, ଖାଲି କୁହନ୍ତି ମାଂସ ଖାଇବି, ମାଂସ ଖାଇବି। ମାଂସ କଷିଆ ଖାଇଦିଅ, ଭାତ ଖାଇବୁନି କାନ?
ଖାଇବେ।
ଶୁଣୁ, ତୁ ଆଉ ଖାଇବୁନି? ଖାଇ ପେଟ ସବୁ ପାଣି ପିଇବ। ଭାତ ଜଳେ ସିନା ଖାଇଥାନ୍ତା, ଜଳ ଭାତ ଖାଇତେ ଗୋଳେଇକି। ମତେ କହିଲେ ମୁଁ ଛବି ମୋ ପାଇଁ ରଖେ, ମାଂସ କଷା ଖାଇବ, ଖାଇବ। ଆଉ ଏଇ ଥାଳେ ଥାଳେ ଦେ, ପାଣି ଦେ ପୁଅ, କାନକୁ ପାଣି ଦେ।
ତୁ ମୋର ଜୀବନ ଧନ, ତୁ ମୋର ରଙ୍କ ରତନ, ଆ ତୁ ମୋର ଜୀବନ ଧନ, ତୁ ମୋର ରଙ୍କ ରତନ।
ଖାଇଲୁ ଭାତ?
ନାନୀ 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 ନି ନାନା ନାନୀ ରେ ନାନୀ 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 ନି ନି ନା।
ଭଲ ପାଇବା ଏମିତି।
ତତେ ଆଳୁ ପରଟା ଦେଇ, ତତେ ଆଳୁ ପରଟା ଦେଇ, ତୁ ଖାଇଦବୁ ଲୋ ଧନ, ମୋର ଧନ।
ଭାଇନା ଖାଇ ଦଉଛନ୍ତି। ହଁ।